ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ଆଜିର ଦୈନିକ ରାଶିଫଳ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହୁଛି ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲରେ ରହିଛି। ଆଜି ଆପଣଙ୍କର ଚନ୍ଦ୍ର ସିଂହ ରାଶିରେ ଅବସ୍ଥିତ ରହିଛନ୍ତି। ଚନ୍ଦ୍ର ଯେହେତୁ ସିଂହ ରାଶିରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ର କେତୁଯୁକ୍ତ ରହିଛନ୍ତି। ଆପଣଙ୍କର ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଶୁକ୍ର, ଚନ୍ଦ୍ର ଏବଂ କେତୁଙ୍କର ସ୍ଥିତି, ଯେଉଁଟାକି ପଇସାପତ୍ର ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ଭଲରେ ରଖିବ। ବ୍ୟବସାୟୀ ଅଛନ୍ତି ଆପଣ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ବ୍ୟବସାୟୀରେ ଆଜି ଆପଣଙ୍କର ଶିଖରରେ ପହଞ୍ଚିବେ। ଆର୍ଥିକ କ୍ଷେତ୍ର ବ୍ୟବସାୟୀରେ ଉନ୍ନତି ମଧ୍ୟ ରଖିବେ। ମାତ୍ର ପାରିବାରିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସନ୍ତାନମାନଙ୍କ ପାଇଁ ସାମାନ୍ୟ ଚିନ୍ତିତ ଆଜି ଆପଣ ହେଇପାରନ୍ତି। ପଞ୍ଚମ କ୍ଷେତ୍ରରେ କେତୁ, ସନ୍ତାନମାନେ ଆଜି ଆପଣଙ୍କର ଟିକିଏ ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ପାରିବାରିକ ସ୍ଥିତି ଆଜି ଆପଣଙ୍କ ପାଇଁ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ରାଶିଠାରୁ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ରଯୁକ୍ତ ହେଇକି ଆଜି ଅବସ୍ଥିତ ରହିଛନ୍ତି। ଆଜି ଆପଣଙ୍କର ଲକ୍ଜରୀର ଡେ। ଆଜି ନିଜକୁ ନିଜେ ଆପଣ ଟାଇମ୍ ଦେବେ, ନିଜକୁ ନିଜେ ବହୁତ ଭଲ କରି ସଜେଇ ହେବା, ନିଜକୁ ନିଜେ ମେଣ୍ଟେନ୍ କରିକି ରଖିବା। ନିଜେ ଯଦି ଚେଷ୍ଟା କରନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାରର ଘରେ ସୁଗନ୍ଧ ଜିନିଷ ଆଣିବା ପାଇଁ, ସେ ଧୂପକାଠିଟେ ହେଉନା କାହିଁକି, ଆଜି ସେଇଟା ଯଦି ଆଣୁଛନ୍ତି, ଆପଣଙ୍କ ଗୁଡ୍ ଲକ୍ ଆହୁରି ଆପଣଙ୍କ ପାଖକୁ ପଳାଇ ଆସୁଛି। ଆଜି ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ଭଲରେ ରହିଛି। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରହିବ। ନୂତନ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିପାରେ। ନିଜକୁ ଆଜି ଆପଣଙ୍କର ବହୁତ ଭଲ କରିକି ନିଜକୁ ନିଜେ ଭଲ ପାଇବାର ଦିନ ଆଜି ଆପଣଙ୍କ ପାଇଁ। ଏବଂ ମଣିଷ ଯେତେବେଳକୁ ନିଜକୁ ନିଜେ ଭଲ ପାଏ, ତାପରେ ସେ ଅନ୍ୟ ସମସ୍ତଙ୍କୁ ଭଲ ପାଇବାକୁ ଆରମ୍ଭ କରେ। ତେଣୁ ଦିନଟି ଆଜି ଆପଣଙ୍କର ବେଷ୍ଟ ଅଛି। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ। ଅର୍ଥ ତ ଆସିବ ଆଜି, ଖର୍ଚ୍ଚ ବି ସେଇ ପ୍ରକାର ହେବ। ତେଣୁ ଯେତେବେଳକୁ ଅର୍ଥ ଆପଣଙ୍କ ପାଖକୁ ଆସୁଛି, ତାକୁ ଆପଣ ଚେଷ୍ଟା କରନ୍ତୁ ଭଲ ଜାଗାରେ ଇନଭେଷ୍ଟ କରିବା ପାଇଁ। ତେଣୁ ଆଜି ଦିନଟି ଆପଣଙ୍କର ଇନଭେଷ୍ଟର ଦିନ। ଭଲ କରି ଯଦି ଅର୍ଥ ଇନଭେଷ୍ଟ କରୁଛନ୍ତି, ଜମିରେ ହେଉ କିମ୍ବା ଆପଣଙ୍କର କିଛି ଭଲ ଫାଇନାନ୍ସିଆଲ ବଣ୍ଡରେ ହେଉ, ତେବେ ଦେଖିବେ ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବେକାର ଖର୍ଚ୍ଚ ଠାରୁ ଦୂରେଇକି ରୁହନ୍ତୁ। କୌଣସି ପ୍ରକାର ଦରକାର ନଥିବା ସାମଗ୍ରୀ ଆଜି ଘରକୁ ଆଣନ୍ତୁ ନାହିଁ, କାହିଁକିନା ଆଜି ଆପଣ ଖର୍ଚ୍ଚର ହାତଟା ମଧ୍ୟ ବହୁତ ଭଲରେ ରହିବ। ତେଣୁ ଖର୍ଚ୍ଚ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କଥା କହିଲା ବେଳକୁ ଟିକେ ସଂଯମତା ରକ୍ଷା କରି କଥାବାର୍ତ୍ତା କରିବେ, କାହିଁକିନା ଆପଣଙ୍କ ରାଶିରେ ବୁଧଙ୍କର ସ୍ଥିତି ବକ୍ରି ଏବଂ ଅସ୍ତ ହେଇକି ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ତେବେ କର୍କଟ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ଆପଣଙ୍କ ଠାରୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ କରିଛନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜି ମାନସିକ ସ୍ତରରେ ଟିକେ ବିଚଳତା ଭାବ ରହିବ। ମୁଡ୍ ସୁଇଙ୍ଗ ଯେଉଁଟା କହୁଛନ୍ତି, ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ହେଇପାରେ। ହଠାତ୍ ଉପରେ ଛୋଟ ଛୋଟ କଥାକୁ ନେଇକି କ୍ରୋଧିତ ହେଇପାରନ୍ତି। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ହଠାତ୍ ଉପରେ କୌଣସି କାହା କଥାକୁ ଏତେ ଗୁରୁତ୍ୱ ଦେଇକି ରାଗ, ରୁଷା, ଅଭିମାନ କରିବେ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ତେଣୁ ଯେକୌଣସି ଜାଗାକୁ ଯାଉଛନ୍ତି ମଧ୍ୟ, ଗାଡ଼ି ମଟର ନିଜେ ଚଳାଉଛନ୍ତି, କେୟାରଫୁଲି ଚଲେଇବେ। ଗାଡ଼ି ମଟର ହଠାତ୍ ଉପରେ ସ୍ପିଡ଼ି କରିଦେବେନି, କିମ୍ବା ଆପଣଙ୍କର ଯେତେବେଳକୁ ଯାତ୍ରା କରୁଛନ୍ତି, ଚାଲି ଚାଲି ମଧ୍ୟ ଯାଉଛନ୍ତି, କେୟାରଫୁଲି ଯାତ୍ରାଟା ଆଜି ଆପଣଙ୍କର କରିବା ଉଚିତ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶ୍ୟାଧିପତି ରବି ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ବୃହସ୍ପତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ଆଜି ଆପଣ ନିଜ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଛନ୍ତି। ଚନ୍ଦ୍ର କେତୁଯୁକ୍ତ ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କହିବାକୁ ଗଲେ ସୌଭାଗ୍ୟର ଦିନ। ଆଜି ଆପଣଙ୍କର ଲାଇଫରେ ପ୍ରେମମୟ ରୂପ ନେଇକି ଆଜି ଆପଣଙ୍କର ଦିନଟି ଆରମ୍ଭ ହେବ। ସମସ୍ତଙ୍କୁ ଭଲ ପାଇବି, ନିଜକୁ ନିଜେ ଭଲ ପାଇବି, ଏଇ ପ୍ରକାର ମନୋବୃତ୍ତି ଆପଣଙ୍କର ରହିବ। ଭଲ ଖାଦ୍ୟ, ପାନୀୟ, ବସ୍ତ୍ର ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କୁ ଦେଖାଦେଉଛି। କିଛି ଦୂର ଜାଗାକୁ ଭ୍ରମଣ, ମାନେ ଫ୍ୟାମିଲି ସହିତ ଦୂର ଜାଗାକୁ ଭ୍ରମଣ କରିବା କିମ୍ବା ଭ୍ରମଣ ପାଇଁ ପ୍ଲାନିଂ କରିବା ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କର ବେଷ୍ଟ ଦିନ। ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଦିନରେ ଆପଣ ଚେଷ୍ଟା କରନ୍ତୁ ସବୁ କାର୍ଯ୍ୟକୁ ବହୁତ ଭଲରେ କମ୍ପ୍ଲିଟ୍ କରିବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ କଥା, ଖର୍ଚ୍ଚଟା ଉପରେ ନିୟନ୍ତ୍ରଣ ରଖିବେ, କାହିଁକିନା ଦ୍ୱାଦଶ ବୃହସ୍ପତି, ଦ୍ୱାଦଶ ରବି ଖର୍ଚ୍ଚଟା ମଧ୍ୟ ଅତ୍ୟଧିକ କରେଇ ଦେଇପାରେ। ତେବେ ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜି ଅବସ୍ଥିତ ଅଛନ୍ତି। ହଠାତ୍ ଉପରେ ମନ ବିଚଳତା ହେବା, ମନ ଆଜି ଆପଣଙ୍କ ଟେନସନ୍ ହେଇଯିବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଖର୍ଚ୍ଚାନ୍ତ ପରିମାଣ ଅତ୍ୟଧିକ ଦେଖାଦେଉଛି। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଅର୍ଥକୁ ଆପଣଙ୍କର କୌଣସି ଭଲ ଜାଗାରେ ବିନିଯୋଗ କରନ୍ତୁ। ଏମିତି ନୁହେଁ ଯେ ପଇସା ଅଛି, ମୁଁ ଆଜି ଭଲ ଜୋତା କିଣିଦେଲି, ଭଲ ଡ୍ରେସ୍ କିଣିଦେଲି, ଭଲରେ ସାରିଦେଲି, ପୁଣି କାଲି ସକାଳେ ପଇସା ନଥିବ, ଏଇ ପ୍ରକାର କରନ୍ତୁ ନାହିଁ। ନିଜ ପଇସାକୁ ନିଜେ କଣ୍ଟ୍ରୋଲରେ ରଖନ୍ତୁ। ଚେଷ୍ଟା କରନ୍ତୁ ବହୁତ ଭଲରେ ଦିନଟି କାଟିବା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ ରହିଛି। ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲରେ ରହିଛି, ମନ ମଧ୍ୟ ଶାନ୍ତି ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ନୂତନ ଅପରଚ୍ୟୁନିଟି ମିଳିପାରେ। ଅପେକ୍ଷା କରିଥିବା ଆପଣଙ୍କର ସମ୍ବାଦ ଆଜି ଆପଣଙ୍କର ପ୍ରାପ୍ତି କରିବେ। ପିଲାଙ୍କ ପାଇଁ ବି ଖୁସି ଅନୁଭବ କରିବେ। ଘରେ ଗୋଟେ ଖୁସିର ମାହୋଲ ଗୋଟେ ଆଜି ଆପଣଙ୍କର ରହିବ। ଏମିତି ହେଇପାରେ ଆପଣ କହିବେ ଏବେ ତ ଛୁଟି ଚାଲିଛି, ଚାଲ କୁଆଡ଼େ ସର୍ଟ ଜର୍ଣ୍ଣି ଗୋଟେ କରିକି ଆସିବା। ଏଇ ପ୍ରକାରର ଗୋଟେ ସର୍ଟ ଜର୍ଣ୍ଣି ମଧ୍ୟ ହଠାତ୍ ଉପରେ ପ୍ଲାନ୍ କରିକି ଆପଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ବିଛା ରାଶିକୁ। ବିଛା ରାଶିକୁ ଯେତେବେଳକୁ ଦେଖିବାକୁ ଯିବା, ବିଛା ରାଶିରେ ଆଜି ଆପଣଙ୍କର ମନ ସ୍ଥିର ରହିବ। ଯେକୌଣସି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତିକି ଆଜି ଆପଣ ନିଷ୍ପତ୍ତି ନେବେ। କାର୍ଯ୍ୟ ଆଜି ଆପଣଙ୍କ ସ୍ଥିର ମନରେ କରିବା ହେତୁ ସେ କାର୍ଯ୍ୟ ଆପଣଙ୍କୁ ଆଗକୁ ଭବିଷ୍ୟତରେ ବହୁତ ଭଲ କ୍ଷେତ୍ରରେ ପହଞ୍ଚେଇବ। ଆପଣ ଆଜି କୌଣସି ପ୍ରକାର ଯେଉଁଟା ପେଣ୍ଡିଂ କାର୍ଯ୍ୟ ରହିଛି, ବ୍ୟାଙ୍କିଂ ସେକ୍ଟରରେ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିନାହାନ୍ତି, ବ୍ୟାଙ୍କିଂ କାମ ଗୁଡ଼ାକ ରଖିଛନ୍ତି, ଅଲଗା କାମ ସବୁ ରଖିଛନ୍ତି, ତାହା ଆଜି ଆପଣ ଶେଷ କରିବାକୁ ଟ୍ରାଏ କରିବେ। କିଛି ସମୟ ପିଲାଙ୍କ ସହିତ ବିତେଇବେ, କିଛି ସମୟ ନିଜ ଧର୍ମ ଉପରେ ମଧ୍ୟ ଚର୍ଚ୍ଚା କରିବେ। ଆଜି କୌଣସି ଧର୍ମକ୍ଷେତ୍ରକୁ ବୁଲିବାକୁ ଯିବା ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଦିନଟି ମୋଟାମୋଟି ଭାବରେ ଭଲରେ ଅଛି। ଚେଷ୍ଟା କରନ୍ତୁ ତାକୁ ଆହୁରି ଭଲ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ନେକ୍ସଟ ରାଶି। ଆଜି ଆପଣଙ୍କର ବ୍ୟବସାୟିକ ସ୍ଥିତି ଭଲ ନାହିଁ। ହଠାତ୍ ଉପରେ କାହାକୁ କ'ଣ କହିବାକୁ ଯାଇକି କ'ଣ କହିଦେଇଥିବେ। ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ହଠାତ୍ ନିଜର ରାଗଟାକୁ ବାହାରେ ପରିପ୍ରକାଶ କରନ୍ତୁ ନାହିଁ। କୌଣସି ଯୁକ୍ତି ତର୍କ, ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟେନସନ୍ର କାରଣ ମଧ୍ୟ ହେଇପାରେ। ନିଜର ବ୍ୟବସାୟ ଉପରେ ତ ଆପଣଙ୍କ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଯଦି ଆପଣ କର୍ମଜୀବୀ ଅଛନ୍ତି, କର୍ମ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବା ଆପଣଙ୍କ ପାଇଁ ଭଲ ରହିବ। ଯିବା ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର ଭୋଗ ଯୋଗ। ମକର ରାଶିରେ କୌଣସି ପ୍ରକାର ଦୂରଯାତ୍ରା ଆଦି କରୁଛନ୍ତି, ଟିକେ ସାବଧାନତା ସହ ଅବଲମ୍ବନ କରନ୍ତୁ। ମାନସିକ ସ୍ତରରେ ଆଜି ଆପଣଙ୍କର ଭଲ ଦିନଟିଏ। ମାନସିକ ସ୍ତରରେ ଆପଣ ଆଜି ଭାବିବେ ନା ମୁଁ ସବୁ କାର୍ଯ୍ୟ ପାରିବି, ମୋତେ ଏଇ କାର୍ଯ୍ୟଟା କରିବାର ଅଛି, କିନ୍ତୁ ଶରୀର ଆଜି ଆପଣଙ୍କର ସାଥ ଦେବନି। ହଠାତ୍ ଶରୀର ଅସୁସ୍ଥ ହେବା ଏବଂ ନିଜର କାନ ଯନ୍ତ୍ରଣା ହେବା କିମ୍ବା ନାକ ମାନେ ସାଇନସାଇଟିସ୍ କିମ୍ବା ଆପଣଙ୍କର କାନରେ କୌଣସି ପ୍ରକାର ଇନଫେକ୍ସନ୍ ହେବା ଇତ୍ୟାଦି କାରଣରୁ ଆଜି ଆପଣଙ୍କୁ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼େଇ ଦେଇପାରେ। ତାପରେ ଆସିବା କୁମ୍ଭ ରାଶିକୁ। କୁମ୍ଭ ରାଶି ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ବିପୁଳାଶ୍ଚ ଲକ୍ଷ୍ମୀ ଦେଇଥାଏ। ସପ୍ତମ ଚନ୍ଦ୍ର ଆର୍ଥିକ ସ୍ଥିତିକୁ ମଜବୁତ କରିଥାଏ। ତେଣୁ ଆଜି ଦିନରେ ଆର୍ଥିକ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କିମ୍ବା କିଏ ଆପଣଙ୍କଠାରୁ ପଇସା ନେଇଥିଲେ ଦେଇନଥିଲେ, ଆଜି ଆପଣ ତାହା ଫେରସ୍ତ ପାଇବେ। ମାନସିକ ସ୍ତରରେ ଚିନ୍ତା କମିଯିବ। କିଛି ସମୟ ଆଜି ଆପଣଙ୍କର ଆଧ୍ୟାତ୍ମିକରେ ମଧ୍ୟ ବିତେଇବେ। କିଛି ପୁରୁଣା ସମୟ ଆଜି ଆପଣଙ୍କର ପାଖକୁ ଫେରି ଆସିଲା ଭଳିଆ ମନେ ହେବ, କାହିଁକି ନା ଆଜି ଆପଣଙ୍କ ଛୋଟବେଳର ସାଙ୍ଗ କିମ୍ବା ଛୋଟବେଳର ବହୁତ ପୁରାତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି। ନିଜ ସ୍ପାଉସଙ୍କ ସହିତ ଟାଇମ୍ ବହୁତ ଭଲରେ କାଟିବେ ଏବଂ ଆଜି ଆପଣଙ୍କର କର୍ମ ଜୀବନରେ ମଧ୍ୟ ବହୁତ ଭଲ କରି ମନ ଶାନ୍ତ ରଖି କର୍ମ ମଧ୍ୟ କରିପାରିବେ। ଆମେ ଆଲୋଚନା କରିବା ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ମୀନ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲରେ କଟିବ। ମୀନ ରାଶିରେ କୌଣସି ପ୍ରକାରର ଚିନ୍ତା ଯାହା ଥିଲା, ବହୁତ ଦିନ ଧରି ଆପଣ ଚିନ୍ତିତ ଥିଲେ, ଆଜି ସେଇ ଚିନ୍ତାର ଶେଷ ଘଟିବ।
ନିଜକୁ ନିଜେ ଆପଣଙ୍କର ଆଗକୁ ବଢ଼େଇବାର ପ୍ରୟାସ କରିବେ। ନିଜର ଆତ୍ମବଳ ବୃଦ୍ଧି ପାଇବ। ନିଜକୁ ନିଜେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ ମଧ୍ୟ ଆପଣ କରିବେ। ପରିବାରର ସହାନୁଭୂତି ଏବଂ ସହାୟତା ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ମଧ୍ୟ କରିବେ। ଭଲରେ ଦିନଟି ଯିବ। ତେବେ ମଧ୍ୟ ଶନିଙ୍କର ସାଢ଼େ ସାତି ଚାଲିଛି। ଆଜି ଶନିବାର, ଟିକେ ଶନିଙ୍କ ପାଇଁ ପୂଜାପୂଜି ଟିକେ କରନ୍ତୁ, ହନୁମାନ ଚାଳିଶା ଟିକେ ପଢ଼ନ୍ତୁ, ଆହୁରି ବଢ଼ିଆ ଯିବ ଦିନଟି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।